ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଭଦ୍ରଲୋକ ନନସେନ୍ସ ମଣିଆ ଜେଜେ। ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ କବିତା ଲେଖିଥିଲି ଆପଣମାନଙ୍କ ପାଇଁ, ମୋ ଗୁରୁଙ୍କ ପାଇଁ ବି। କବିତାଟିର ଶୀର୍ଷକ ହେଲା ଗୁରୁ। ଶୁଣେଇ ଦେଉଛି, ଟିକେ ଭଲ ଲାଗିଲେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ଟିକେ ଫଲୋ କରିଦେବେ। ଗୁରୁ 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 ମହତ ପଣିଆ ମଧୁର ମହକ ସେହି, ତାଙ୍କରି ଆସି ସହାୟକ ସିନା ବିପଦ ତରିବା ପାଇଁ। ଖନା ଟିକେ ପାଠରେ ପଶୁନି ଆଶିଷେ। ଗୁରୁ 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 ମହତ ପଣିଆ ମଧୁର ମହକ ସେହି, ତାଙ୍କରି ଆଶିଷେ ସହାୟକ ସିନା ବିପଦ ତରିବା ପାଇଁ। ସଙ୍ଗୀତର ଗୁରୁ, ନୃତ୍ୟର ସେ ଗୁରୁ, ବିଦ୍ୟାରେ ପୁଣି ସେ ଗୁରୁ, ସବୁ ଜାଗାରେ ସେ ସୁନାମ ନିଅନ୍ତି ଏ ସଂସାରର ମହାମେରୁ। ଗୁରୁ ହିଁ ବାଲ୍ମୀକି, ଗୁରୁ ହିଁ ବଶିଷ୍ଠ, ଗୁରୁ ହିଁ ହଳିଆ ଭାଇ। ଗୁରୁ ନାମରେ ସେହି ଗଣାଯାଆନ୍ତି ଯିଏ ଶିକ୍ଷା ଦେଇପାରେ। ଗୁରୁ ଆଜ୍ଞା ସମସ୍ତେ। ଯଦି ଜଣେ ଛୋଟିଆ କାମ ଆପଣ କରିବା ପାଇଁ ଜଣେ ଆପଣଙ୍କୁ ନିର୍ଦ୍ଦେଶ ଦେଉଛି, ସିଏ ହେଉଛି ଗୁରୁ ଆଜ୍ଞା। ଗୁରୁ ବିନା କେହି ଉପରକୁ ଉଠି ପାରିବନି। କଥାଟା ନାହିଁ, ଗୁରୁ ନ ଧରି ଅର୍ଜୁନ କାହିଁ ପାଇଲା ସଦଜ୍ଞାନ। ଗୁରୁ ନ ଧରିକି ଆପଣ କେବେ ଉପରକୁ ଯାଇପାରିବେନି। ଗୁରୁଙ୍କୁ କେବେ ଅବମାନନା କରିବେନି। ଗୁରୁଙ୍କ ହାତ ଯଦି ଆମ ମୁଣ୍ଡ ଉପରେ ଥରେ ମାତ୍ର ପଡ଼ିବ, ଆମେ କେତେ ବାଟ କୁଆଡ଼େ ଯାଇପାରିବା ଆଜ୍ଞା। ମୁଁ ବି ଆଜ୍ଞା ଆଜି ମୋର ସବୁ ଗୁରୁମାନଙ୍କୁ ମନେ ପକାଉଛି। ସମସ୍ତଙ୍କୁ ଦେଖି ତ ପାରୁନି, ଭଗବାନ ଡାକୁଛି, ହେ ପ୍ରଭୁ, ତାଙ୍କୁ ସବୁଦିନ ପାଇଁ ଖୁସିରେ ରଖ, କାହିଁକିନା ସେମାନଙ୍କର ମାଡ଼ ଗାଳି ଛାଟରେ ଆଜି ଆମେ ଏଇଠି ପହଞ୍ଚି ପାରୁଛୁ। ପହଞ୍ଚି ପାରୁଛୁ ମାନେ ମୁଁ କ'ଣ ଉଲଟେଇ ପକେଇଛି ନା ଗୋଟେ ବଡ଼ ଜାଗାକୁ ଯାଇଛି ନା, ଯାହା ବି ହେଇଛି ଆଜ୍ଞା, ସେ ତାଙ୍କରି ମାଡ଼ ଖାଇକି ଆଜ୍ଞା। ଆଉ ବେଶୀ କିଛି କହୁନି। ଆଜି ଗୁରୁ ଦିବସ ଉପଲକ୍ଷେ ସମସ୍ତ ଗୁରୁଙ୍କୁ ମୁଁ ମନେ ପକାଉଛି, ସମସ୍ତ ଗୁରୁଙ୍କୁ ଏଇଠୁ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ଭଗବାନ ଡାକୁଛି, ପ୍ରଭୁ ମୋର ସବୁ ଗୁରୁଙ୍କୁ ଭଲରେ ରଖ, ସେମାନଙ୍କ ଦେହ ପା ଶରୀର ସବୁଦିନ ପାଇଁ ଖୁସିରେ ରହୁ, ସବୁଦିନ ପାଇଁ ସେମାନେ ଖୁସିରେ ରୁହନ୍ତୁ। ନମସ୍କାର।